ଫ୍ରେଣ୍ଡସ୍, ASO ବାହାରିଛି। ASO ମାନେ Assistant Section Officer Group B post, okay. Home department ଅଣ୍ଡରରେ ଯାଉଛି। ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ ଭୁବନେଶ୍ୱରରେ ହିଁ ଆପଣଙ୍କର କେବଳ ଜବ୍ଟି ରହିବ ଏବଂ ଟୋଟାଲ ପୋଷ୍ଟ ବାହାରିଛି 796ଟା ପୋଷ୍ଟ, ଓକେ। ତ ନମ୍ବର ୱାନ୍ ଜବ୍ ରହୁଛି, ଓଡ଼ିଶାରେ ନମ୍ବର ୱାନ୍ ଜବ୍ ରହୁଛି। ତ କାହିଁକି ରହୁଛି ଆଉ କାହିଁକି ଆପଣ ଆବେଦନ କରିବା ଉଚିତ, ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା, ଯେତେ ସାରା ଡିପାର୍ଟମେଣ୍ଟରେ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ପୋଲିସ ହଉ ବା ଆପଣଙ୍କର ଫାୟାର ହଉ ବା ଯେକୌଣସି ଅଫିସର ଚାକିରି ବା କନଷ୍ଟେବଳ ଚାକିରି, ତ ଆପଣ ଚାକିରି ପାଇସାରିଲା ପରେ ତ ସେଇ ଡିପାର୍ଟମେଣ୍ଟରୁ ମଧ୍ୟ ସମସ୍ତେ ASO exam ଦେଇକି ASO କୁ ମଧ୍ୟ ଯାଉଛନ୍ତି। ତେବେ ଆପଣ ଯଦି ବର୍ତ୍ତମାନ ବାହାରିଛି ପୋଷ୍ଟ, ଆପଣ କାହିଁକି ଟ୍ରାଏ ନ କରିବା ଉଚିତ? ତେବେ ଆପଣମାନେ ସମସ୍ତେ ଟ୍ରାଏ କରିବେ। ଲେଡିଜ୍, ଜେଣ୍ଟସ୍ ସମସ୍ତେ ଆବେଦନ କରିପାରିବେ ଏଥିପାଇଁ, ଓକେ। ବହୁତ ଭଲ ଭଲ ଯେଉଁମାନେ ବି ଚାକିରି ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାରେ ଏଇ ଯୋଉ ASO କୁ ଅନେଇକି ରହିଥାନ୍ତି ଏବଂ ASO ପାଇଁ ପ୍ରିପାରେସନ ହେଉଛନ୍ତି। ତେବେ ଆପଣ ଯଦି ଚାହାନ୍ତି ଏହାକୁ ଆବେଦନ କରିବା ପାଇଁ, ଆବେଦନ କରିପାରିବେ। ଆବେଦନ ପାଇଁ 20 ଜାନୁଆରୀରୁ 19 ଫେବୃଆରୀ 2022 ପର୍ଯ୍ୟନ୍ତ ଅନଲାଇନ ଆବେଦନ ହେବ 796 ପୋଷ୍ଟ ପାଇଁ, ଓକେ। ପ୍ରଥମେ ଏହାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆମେ ଜାଣିଯିବା। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣନ୍ତୁ ଯେ UR ଯେ ଅଧିକ ପୋଷ୍ଟ ଅଛି, ଆପଣ ସେଇ UR ପାଇଁ ଆବେଦନ କରିବେ ସେୟା ନୁହଁ। ତ ଆପଣମାନେ ସ୍ପେସିଆଲି ଆପଣଙ୍କର ଏଇଠି SEBC ରେ ଧର କମ୍ ପୋଷ୍ଟ ଅଛି 62, ଆପଣ SEBC ହେଇଥିଲେ ମଧ୍ୟ ଆପଣ SEBC ରେ ହିଁ ଆବେଦନ କରିବେ। ଯଦି ଆପଣଙ୍କର କାଷ୍ଟ SEBC ବା କ୍ୟାଟେଗୋରୀ SEBC, ତେବେ ଆପଣ ସେଇଥିରେ ଆବେଦନ କରିବେ। ତ ଏଇଠି ଆପଣ କହିପାରନ୍ତି ଯେ 747ଟା ପୋଷ୍ଟ ଅଛି, ମୁଁ UR ଆବେଦନ ନ କରିକି କାହିଁକି SEBC ରେ ଆବେଦନ କରିବି? କାରଣ ହେଲା ଏଇଆ, UR ମାନେ ହେଲା ଅନରିଜର୍ଭ। ତେବେ ଆପଣ ନିଜ ନିଜ କ୍ୟାଟେଗୋରୀରେ ହିଁ ଆପଣ ପକେଇବେ ଏବଂ ଏଇ ଯୋଉ 447ଟା ପୋଷ୍ଟ, ଇଏ ଏମାନଙ୍କ ମଧ୍ୟରେ ମଧ୍ୟ ଡିଷ୍ଟ୍ରିବ୍ୟୁଟ ହେଇଯାଏ, ଓକେ। ତ ଦେଖିବେ, ଯେତେବେଳେ ଚାକିରିରେ ରେଜଲ୍ଟ ବାହାରିବ, ସେତେବେଳେ SEBC ରେ ସବୁଠାରୁ ଅଧିକ ପିଲା ଥିବେ, UR କମ୍ ଥିବେ, SC ST ଯେତିକି ଅଛନ୍ତି ସେତିକିରୁ ସେତିକି ହିଁ ଥିବେ, ଓକେ। ତେବେ ମୁଁ ୟା ରିଲେଟେଡ୍ ସ୍ପେଶିଆଲି ଭିଡ଼ିଓ ମଧ୍ୟ ପୋଷ୍ଟ କରିଛି, ଆପଣମାନେ ଚେକ୍ କରିନେଇ ପାରନ୍ତି। ଏବେ ଏହାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜାଣିବା। ଏଥିରେ ସ୍ପୋର୍ଟସ ପର୍ସନ, ଏକ୍ସ ସର୍ଭିସମ୍ୟାନ୍ ସମସ୍ତେ ଆବେଦନ କରିପାରିବେ। ପର୍ସନ ୱିଥ୍ ଡିଜାବିଲିଟି ପିଲା ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ପ୍ରଥମେ ଆମେ ଜାଣିବା ଏହାର କ'ଣ କ୍ରାଇଟେରିଆ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ପ୍ରଥମେ ଜାଣନ୍ତୁ ଏଥିରେ ବୟସ କେତେ ମାଗୁଛି। ବୟସ 21 ବର୍ଷରୁ ମାଗୁଛି 32 ବର୍ଷ ପର୍ଯ୍ୟନ୍ତ। ସେ ପୁଣି 1 ଜାନୁଆରୀ 2021କୁ ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ ହେଉଥିବା ଦରକାର। ଏବଂ ସେଇଟାକୁ ଆପଣ ଡେଟ୍ ଅଫ୍ ବାର୍ଥରେ ଦେଖିଲେ 2 ଜାନୁଆରୀ 1989ରୁ 1 ଜାନୁଆରୀ 2002 ଭିତରେ ଯଦି ହେଉଥାଏ, ତେବେ ଆବେଦନ କରିପାରିବେ। ଏହା ବ୍ୟତୀତ 5 ବର୍ଷ ରିଲାକ୍ସେସନ ମିଳୁଛି SC, ST, OBC candidate ମାନଙ୍କୁ ଏବଂ ମହିଳାମାନଙ୍କୁ ମଧ୍ୟ। କେବଳ ଆପଣ ଯଦି ମହିଳା ହେଇଥାନ୍ତି, ତେବେ ଆପଣ 21 ବର୍ଷରୁ 37 ବର୍ଷ ପର୍ଯ୍ୟନ୍ତ ଏହାକୁ ମଧ୍ୟ ଆବେଦନ କରିପାରିବେ। ତ ଏଇ ଚାକିରି ଆପଣମାନେ ଆବେଦନ କରିପାରିବେ, ଏକ୍ସ ସର୍ଭିସ ମାନେ ଏବଂ ଆବେଦନ କରିପାରିବେ। ଏମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ ରହୁଛି। ତା ସହିତ 10 ବର୍ଷ ଫିଜିକାଲ ୱିଥ୍ ଡିଜାବିଲିଟି ପିଲାମାନଙ୍କ ପାଇଁ ଏଥିରେ 10 ବର୍ଷ ରହୁଛି, ଓକେ। ଏବଂ 15 ବର୍ଷ SC, ST, SEBC physical disability ପିଲାମାନଙ୍କ ପାଇଁ 15 ବର୍ଷ ମଧ୍ୟ ଏଥିରେ ରିଲାକ୍ସେସନ ରହୁଛି, ଓକେ। ଏଜ୍ ଜାଣିଲେ, ଏବେ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ। ଏହା ପାଇଁ ଏଜୁକେସନାଲ କ୍ୱାଲିଫିକେସନ ରହୁଛି ଏନି ବ୍ୟାଚଲର ଡିଗ୍ରୀ। ଯଦି ଆପଣ ଏନି ବ୍ୟାଚଲର ଡିଗ୍ରୀ ଆପ୍ଲାଏ ମାନେ କମ୍ପ୍ଲିଟ୍ କରିଛନ୍ତି, ତେବେ ଆବେଦନ କରିପାରିବେ, ଓକେ। ଏହା ସହିତ କମ୍ପ୍ୟୁଟର ନଲେଜ ବି ଆପଣମାନଙ୍କର ଥିବା ଆବଶ୍ୟକ। ତ ଏହା ସହିତ ଆପଣ ବ୍ୟାଚଲର ଡିଗ୍ରୀ ଉର୍ଦ୍ଧ୍ୱ ଆପଣ ପଢ଼ାପଢ଼ି ଯଦି କରିଛନ୍ତି ବି, ତ ଆବେଦନ କରିପାରିବେ। ଏନି ବ୍ୟାଚଲର ଡିଗ୍ରୀ, ଆପଣ ଇଞ୍ଜିନିୟରିଂ ଡିଗ୍ରୀ ହେଇଥାଉ ବା ଡିପ୍ଲୋମା ଡିଗ୍ରୀ ହେଇଥାଉ, ଓକେ, ବା ଆର୍ଟସ, କମର୍ସ, ସାଇନ୍ସ ଯାହା ବି ହେଇଥାଉ, ଆପଣ ଏହା ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମୋଡ୍ ଅଫ୍ ସିଲେକ୍ସନ ରହୁଛି, ଫାଷ୍ଟ ରିଟିନ୍ ଏକ୍ଜାମ ହେବ। ସେଟା ପୁଣି ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ ଚଏସ୍। ଆପଣଙ୍କୁ ସବଜେକ୍ଟିଭ ଟାଇପ୍ କୌଣସି ଲେଖାଲେଖି କରିବା ପାଇଁ ପଡ଼ିବନି, କେବଳ ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ ଚଏସ୍ ହେବ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ମାନେ ପ୍ରାକ୍ଟିକାଲ କ୍ୱାଲିଫାଇଂ ହେବ, ଯୋଉଟାକି ଆପଣଙ୍କର କମ୍ପ୍ୟୁଟର ପାଇଁ କେବଳ, ଓକେ। ପ୍ରଥମେ ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ ହେବ। ରିଟିନ୍ ଏକ୍ଜାମରେ ଆପଣମାନେ ଯେଉଁ ଏକ୍ଜାମ ଦେବେ, ତାର ଗୋଟେ ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ହେଇକି ସେଇଥିରେ ଯେତିକି ପିଲା ଆସିବେ, ସେମାନେ ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବା ପାଇଁ ଆସିବେ। ସେ କମ୍ପ୍ୟୁଟର ଟେଷ୍ଟରେ ଆପଣ 40% ଯଦି ମାର୍କ ରଖୁଛନ୍ତି, ଓକେ, ତାହେଲେ ଆପଣ କ୍ୱାଲିଫାଇ। ମିନିମମ୍ 40% ମାର୍କ ରଖିବା ଦରକାର କ୍ୱାଲିଫାଇ ପାଇଁ। ପ୍ରାୟତଃ ଅଲ୍ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଏହାର ଏକ୍ଜାମ ସେଣ୍ଟର ଅଛି। ଆପଣ ଯୋଉଠି ଯୋଉ ଡିଷ୍ଟ୍ରିକ୍ଟରେ ଚାହିଁବେ ଏକ୍ଜାମ ଦେବା ପାଇଁ, ଏହାକୁ ଏକ୍ଜାମ ଦେଇପାରିବେ। ସେଇ ଏକ୍ଜାମ ସେଣ୍ଟର ଚୁଜ୍ କରିକି ଏକ୍ଜାମ ଦେଇପାରିବେ। ତେବେ ଏଥିରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ ହେବ, ରିଟିନ୍ ଏକ୍ଜାମରେ ଜେନେରାଲ ଆୱାରନେସ୍ ବା ଜିକେରେ ଆପଣଙ୍କର 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କ, ଦେଢ଼ ଘଣ୍ଟା ଟାଇମ୍ ରହିବ। ତାପରେ ଆପଣଙ୍କର test of reasoning mental ability 50ଟା question ଆସିବ, ଓକେ, 50 ମାର୍କର। ଏବଂ ମ୍ୟାଥମେଟିକ୍ସ 50ଟା କ୍ୱେଶ୍ଚନ୍, 10th ଷ୍ଟାଣ୍ଡାର୍ଡରେ ମ୍ୟାଥମେଟିକ୍ସ 50ଟା କ୍ୱେଶ୍ଚନ୍ ଆସିବ, 50 ମାର୍କରେ, ଦେଢ଼ ଘଣ୍ଟା ଟାଇମ୍ ରହିବ। ତାପରେ ଲାଙ୍ଗୁଏଜରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଏବଂ ଇଂଲିଶ ଲାଙ୍ଗୁଏଜରେ ହିଁ କ୍ୱେଶ୍ଚନ୍ ଆସିବ। ଓଡ଼ିଆ ଲାଙ୍ଗୁଏଜରେ 100ଟା କ୍ୱେଶ୍ଚନ୍ 100 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜରେ 100ଟା କ୍ୱେଶ୍ଚନ୍ 100 ମାର୍କ, 2 ଘଣ୍ଟା ଟାଇମ୍ ରହିବ। ତାପରେ ଏଥିରେ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କର 50ଟା କ୍ୱେଶ୍ଚନ୍, ଓକେ, ସରି, 50ଟା ମାର୍କ ଏବଂ ପାଞ୍ଚଟା କ୍ୱେଶ୍ଚନ୍ ହିଁ ଆସିବ। ଘଣ୍ଟେ ଆପଣମାନଙ୍କ ପାଇଁ ଟାଇମ୍ ରହିବ। ତାର ସେଥିରେ ସିଲାବସଟା ପୁରା ସିଲାବସଟା କୋଉଥିରୁ କୋଉଥିରେ, ମନେ କରନ୍ତୁ ଏଠି ଆପଣ ଜେନେରାଲ ନଲେଜ, ଜେନେରାଲ ଆୱାରନେସରେ କୋଉଥିରୁ କୋଉଥିରୁ କ୍ୱେଶ୍ଚନ୍ ଆସିବ, ତାହା ମଧ୍ୟ ପୁରା ଡିଟେଲ୍ସରେ ଦେଇଦେଇଛି। ହବ ଯଦି ମୁଁ ଆପଣଙ୍କ ସିଲାବସ ରିଲେଟେଡ୍ ତେବେ କଭର କରିଦେବି। ଏବଂ ତା ସହିତ mental reasoning, test of reasoning mental ability, ଇଏ ମଧ୍ୟ ଆପଣଙ୍କୁ ଦେଇଦେଇଛି, କୋଉଥିରୁ କୋଉଥିରୁ ଆସିବ ତାହା ମଧ୍ୟ ଆପଣ ଚେକ୍ କଲେ। ମ୍ୟାଥମେଟିକ୍ସରେ ମଧ୍ୟ ଦେଇଛି, ଓକେ। ଲାଙ୍ଗୁଏଜରେ ଓଡ଼ିଆ, ହିନ୍ଦୀ, ସରି, ଓଡ଼ିଆ, ଇଂଲିଶ, ଏହା ରିଲେଟେଡ୍ ମଧ୍ୟ ଦେଇଦେଇଛି ଏବଂ ସ୍କିଲ୍ ଟେଷ୍ଟରେ କୋଉଥିରେ କୋଉଥିରେ ସ୍କିଲ୍ ଟେଷ୍ଟ ହେବ ଦେଇଦେବେ। ପିଡିଏଫ୍ ଫାଇଲଟା ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଡାଉନଲୋଡ୍ କରିପାରିବେ, ନଚେତ ଆପଣ ମୋର ଟେଲିଗ୍ରାମରୁ ମଧ୍ୟ ପାଇପାରିବେ, ନଚେତ ଓପିଏସସି ସାଇଟ୍ରୁ ମଧ୍ୟ ଆପଣମାନେ ପାଇପାରିବେ। ଏଥିରେ ଅଦର ଏଲିଜିବିଲିଟି ରହିଛି, ଯେମିତିକି ଆପଣ ଓଡ଼ିଆ ପଢ଼ିପାରୁଥିବା ଦରକାର ଏବଂ ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର ଏବଂ ଆପଣଙ୍କର ହାଇସ୍କୁଲ ବା ଏମ୍ଇ ସ୍କୁଲରେ ଓଡ଼ିଆ ଗୋଟେ ସବଜେକ୍ଟ ଥାଇକି ଆପଣ ପାସ୍ କରିଥିବା ନିହାତି ଆବଶ୍ୟକ। ଓକେ, ତ ଏଥିରେ ଏକ୍ଜାମିନେସନ ଫି ରହୁଛି ₹500। ଯେଉଁମାନେ ଏସସି ଏବଂ ଏସଟି ଆଉ ଯେଉଁମାନେ ଫିଜିକାଲ ୱିଥ୍ ଡିଜାବିଲିଟି, ଓକେ, ତ ସେମାନଙ୍କ ପାଇଁ ଏଥିରେ କୌଣସି ପଇସା ପଡ଼ିବ ନାହିଁ। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ ହେବ, ତାପରେ ସ୍କିଲ୍ ଟେଷ୍ଟ ହେଉଛି। ଓକେ, ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେ ଟେମ୍ପୋରାରୀ ହେଇଥାଉ ବା ପରମାନେଣ୍ଟ ହେଇଥାଉ, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଓକେ, ତ ପାରା 3 ଏବଂ ପାରା 4 ଅନୁସାରେ ତାର ଅଣ୍ଡରରେ ଯେଉଁ ରୁଲ୍ ଅଛି ସେଇ ହିସାବରେ। ଏବଂ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ହେବ, ଡକୁମେଣ୍ଟ ଭେରିଫିକେସନ ମାନେ ଆପଣ ଫିଜିକାଲ ରିଟିନ୍, ସରି, ଆପଣ ରିଟିନ୍ କ୍ୱାଲିଫାଏ କରିକି ଯେତେବେଳେ ଚାକିରି କରିବା ପାଇଁ ଯିବେ ବା ଯେତେବେଳେ ରିଟିନ୍ କ୍ୱାଲିଫାଏ କରିକି ଆପଣ ମାନେ ମେନ୍ ଡକୁମେଣ୍ଟ ଭେରିଫିକେସନ ହେବ, ସେତେବେଳେ ହିଁ ନୋ ଅବଜେକ୍ସନ ସାର୍ଟିଫିକେଟ ହିଁ ଆପଣ ଡିପାର୍ଟମେଣ୍ଟରୁ ଆଣିକି ଆପଣ ଦେଇପାରିବେ। ଓକେ, ତା ପାଇଁ ସେ ବୟସ ରହୁଛି, ବୟସ ଲିମିଟଟା ମଧ୍ୟ ଆପଣଙ୍କର ପାରା 3 ଏବଂ ପାରା 4 ଅନୁସାରେ ରହୁଛି। ମୁଁ ତା ଫାଇଲ୍ ମୁଁ ଟେଲିଗ୍ରାମ ଛାଡ଼ି ଦେଇଛି। ଏଇଟା ଟେଲିଗ୍ରାମର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ତା ସହିତ ଆପଣ ଓପିଏସସି ସାଇଟ୍ରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତ ଓକେ, ଏବେ ମାନସ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।